ରଥଖଳାକୁ ଆସି ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା ସହ ମୁଖ୍ୟ ବିଶ୍ୱକର୍ମା ଏବଂ ରଥ ନିର୍ମାଣକାରୀ ସେବକଙ୍କ ସହିତ ଆଲୋଚନା କରିଛନ୍ତି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତୁମ୍ବରେ ବିନ୍ଧ ଅନୁକୂଳ ପରେ ଏବେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା। ସେହିପରି ପର୍ଯ୍ୟାୟକ୍ରମେ ରଥକାଠ ଆସି ପୁରୀରେ ପହଞ୍ଚୁଥିବା ବେଳେ ସମସ୍ତ ରଥକାଠ ସମୟ ପୂର୍ବରୁ ପହଞ୍ଚିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଆମର ଯେଉଁ ଟିମ୍ ଅଛି, ପ୍ରତ୍ୟେକ ଦିନ ରଥଖଳା ଆସି ଆମେ କାର୍ଯ୍ୟ ଅନୁଧ୍ୟାନ କରୁଛୁ। ଆମର ବିଭିନ୍ନ କାର୍ଯ୍ୟ ଚାଲିଛି। ଆମର ଯେଉଁ ମହାରଣା ସେବାୟତମାନେ ଅଛନ୍ତି ତଥା ଭୋଇ ସେବାୟତମାନେ ଅଛନ୍ତି, ତାଙ୍କର କାର୍ଯ୍ୟ ପାଇଁ ଯାହା ଯାହା ଦରକାର, ସେମାନଙ୍କ ପାଇଁ ଆମେ ସେସବୁ କାଠଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ପାଇଁ ଯାହା ସବୁ ଜିନିଷ ଦରକାର, ତାକୁ ଆମେ ଯୋଗାଇ ଦେଉଛୁ। ଏବେ ଆପଣ ଯେମିତି ଦେଖୁଛନ୍ତି, ତୁମ୍ବ ଆମର ପ୍ରସ୍ତୁତ ହେଇଯାଇଛି ଏବଂ ସେଥିରେ ତୁମ୍ବ ବିନ୍ଧା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଆଗାମୀ 30 ତାରିଖରେ ସେଥିରେ ଅର କାର୍ଯ୍ୟଟି ସମ୍ପାଦନ ହେବ। ସେ କେମିତି ସମୟ ଭିତରେ ହେବ, ତାକୁ ନେଇକି ଆମେ ସବୁଦିନ ଆମର କମିଟି ସମସ୍ତଙ୍କ ସହିତ ଡିସ୍କସନ୍ କରିକି କାର୍ଯ୍ୟ ସମ୍ପାଦନ କରୁଛୁ। ତା ଆଗରୁ ଏଇ କାର୍ଯ୍ୟଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଜାଣିଛନ୍ତି, ଅଖଚକ କାର୍ଯ୍ୟଟି ବହୁତ ହି ଜରୁରୀ କାର୍ଯ୍ୟ। ସେ ସମୟରେ ମଧ୍ୟ ଆମର ସବୁ ଟିମ୍ ରହିବେ ଏବଂ ତାକୁ ଭଲ ଭାବରେ ଅନୁଧ୍ୟାନ କରିବେ। ତାର ଡିଟେଲ୍ ପ୍ଲାନିଂ ଆମ ଦ୍ୱାରା କରାଯାଇଛି। ଦେଖନ୍ତୁ, ଏଇଟା ଗୋଟେ ସମ୍ମାନନୀୟ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଗୋଟେ ଅଲ୍ ଡିପାର୍ଟମେଣ୍ଟ ମିଟିଂ ହେଇଥିଲା, ଯେଉଁଟାରେ କି ଆମର ସବୁ ବିଭାଗର ଯେଉଁ କାର୍ଯ୍ୟସୂଚୀ ରହିଛି ରଥଯାତ୍ରା ପାଇଁ, ତା ଉପରେ ସମୀକ୍ଷା ହେଇଥିଲା। ଦେଖନ୍ତୁ, ଯେଉଁ ଜାଗା ଆମେ ନେଉଛୁ ଲ୍ୟାଣ୍ଡ ଆକ୍ୱିଜିସନରେ, ତାର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଯେଉଁ RNR package ହେଇଛି, ସେଇ ପ୍ୟାକେଜ୍କୁ ନେଇକି ହିଁ ଆମେ ତାଙ୍କର ଯାହା ବି କମ୍ପେନସେସନ୍ ଅଛି ତାକୁ ଦେବା। ଆଉ ତାଙ୍କର ସେ ଆଜି ଯେଉଁ ମିଟିଂ ହେଇଥିଲା, ସେଥିରେ କ'ଣ ଡିସିଜନ୍ ହେଇଛି, ସେଟା ଏବେ ପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଆମେ ପ୍ୟାକେଜ୍ରେ ଯାହା ବି କମ୍ପେନସେସନ୍ ଅଛି ଲିଗାଲି, ଆମେ ସେଇ ବାଟରେ ଯିବା। ମୁଁ କହିଲି, ଗୋଟେ NOC ନେବାକୁ ପଡ଼େ। ସେଇଟା ଆମର PKDAର ଗୋଟେ ପରମାନେଣ୍ଟ ଫିଚର୍ ଅଛି। ଏୟାରପୋର୍ଟ ହେଲା ପରେ ଯେଉଁ ହାଇଟ୍ର ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ ଭିତରେ ହିଁ ସମସ୍ତେ କରିବେ। ଯେତେ ପର୍ଯ୍ୟନ୍ତ ସେଇ NOC ମିଳିନାହିଁ, ସେତେ ପର୍ଯ୍ୟନ୍ତ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ହେବ ନାହିଁ। ତ ସେଇଟା ବି ସମସ୍ତେ ମାନିକି ସେ ଆପ୍ରୁଭାଲ୍ ମଧ୍ୟ ଆଣୁଛନ୍ତି।
ଅନ୍ୟପଟେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 1600 ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ। ପାର୍କିଂ ବ୍ୟବସ୍ଥା, ଡ୍ରେନ୍ ସଫେଇ, ରାସ୍ତାଘାଟ ମରାମତି ଏବଂ ନିର୍ମାଣ ଏସବୁକୁ ବିଶେଷ ଗୁରୁତ୍ୱ ଦିଆଯାଉଥିବାର କହିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।